ନମସ୍କାର। ଆଜି ଆମେ କଥା ହେବା, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର ସେଇ ପାଠପଢ଼ା ସହ କେମିତି ପରିବାର ସ୍ୱପ୍ନ ଜଡ଼ିତ ରହିଛି। ସଂସାରରେ ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? କହିଲେ ଦେଖି, ସଂସାରରେ ସବୁଠୁ ବଡ଼ ଦୁଃଖ କ'ଣ? ସେ ହେଉଛି ଦାରିଦ୍ରତା। ଅଭାବ ଅନାଟନ ହେଉଛି ସଂସାରର ସବୁଠୁ ବଡ଼ ଦୁଃଖ। ତେଣୁ ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ପିଲା ଯଦି ଜ୍ଞାନୀ ହେବ, ଭଲ ପାଠ ପଢ଼ିବ, ଆପାତତଃ ତା ପାଖରେ ଦରିଦ୍ରତା ରହିବନି। ସେଇ ସ୍ୱପ୍ନ ନେଇ ସେମାନେ କଠିନ ପରିଶ୍ରମ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ପଢ଼ିବା ପାଇଁ ସେ ଅନବରତ ଚେଷ୍ଟା କରିଥାନ୍ତି। ଆପଣମାନେ ଜାଣିନଥିବେ, ଆପଣମାନଙ୍କର ପାଠପଢ଼ା ସହ ବାପା ମାଆଙ୍କର, ଆପଣଙ୍କର ଭାଇ ଥିଲେ ଭଉଣୀ, ଭଉଣୀ ଥିଲେ ଭାଇ, ଏମିତି ସବୁ ପରିବାରର ସ୍ୱପ୍ନ ଆପଣଙ୍କ ସହିତ ରହିଥାଏ। ଆପଣଙ୍କୁ ଆଜି ଗୋଟେ କଥା କହିବି, ଆପଣ ଶୁଣିବେ। ଏଇଟା ଗୋଟେ ବାସ୍ତବ ଚିତ୍ର, ପ୍ରତ୍ୟେକ ପିତାମାତାଙ୍କ ପାଖରେ ଏହା ଦେଖାଯାଏ। ଧରାଯାଉ ଆପଣଙ୍କ ବାପା ମା ତାଙ୍କର ବନ୍ଧୁ ସହିତ ଦେଖାହେଲେ, ତ ନିହାତି ସେ କଥା ପଚରା ପଚରି ହେବେ, ତୁମ ପିଲା କ'ଣ କରୁଛି, କ'ଣ ନାହିଁ କ'ଣ। ଯଦି ଆପଣଙ୍କ ବାପା ମା ଆପଣଙ୍କ ବନ୍ଧୁ ପାଖରୁ ଶୁଣିବା ପାଇଁ ପାଇଲେ ଯେ ତାଙ୍କ ପିଲା ବହୁତ ଭଲ ପାଠ ପଢ଼ୁଛନ୍ତି, ଭଲ ଜାଗାରେ ଜବ୍ କରିଛନ୍ତି, ତ ସେଦିନ ଆପଣ ବିଶ୍ୱାସ କରିବେନି, ସେ ଆପଣଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖୁଥିବେ, ଆମ ପିଲା ବି ସେମିତି ଭଲ ପାଠ ପଢ଼ିବ, ଆମ ପିଲା ବି ସେମିତି ଚାକିରି କରିବ, ଆମର ଦୁଃଖ ଯିବ, ଏମିତି ବହୁତ ଭାବୁଥିବେ। ସେଦିନ ରାତିରେ ତାଙ୍କୁ ନିଦ ହେଉନଥିବ। ଘଡ଼ିକେ ଘଡ଼ି ବାପା ପଚାରୁଥିବେ ମାଆଙ୍କୁ, କେତେବେଳେ ମାଆ ପଚାରୁଥିବେ ବାପାଙ୍କୁ, ଆମ ପିଲା ଯେଉଁ ପଢ଼ୁଛି, ସେ ତ ଭଲ ପଢ଼ୁଛି, ତ ସେ ହଁ ସେ ନିହାତି ଚାକିରି ଗୋଟେ କରିବ ଆଉ ଯା, ତାଙ୍କ ପୁଅ ଇଞ୍ଜିନିୟର ହେଇଗଲା, ତାଙ୍କ ପୁଅ ଡାକ୍ତର ହେଇଗଲା, କି ତାଙ୍କ ପୁଅ ଅମୁକ ଜାଗାରେ ଗୋଟେ ପୋଷ୍ଟିଂ ପାଇଛନ୍ତି। ତ ଏଇ ବିଷୟରେ ସେ ଚିନ୍ତା କରି ବହୁତ ଅଧୀର ହେଇଥିବେ। ତେଣୁ ଆପଣମାନେ ବୁଝି ରଖିବା ଉଚିତ, ଏହାକୁ ସଦାସର୍ବଦା ମନେ ରଖିବା ଉଚିତ, ଆପଣଙ୍କର ପାଠପଢ଼ା ସମୟ ଯେମିତି ବ୍ୟର୍ଥ ନଯାଉ। ଯଦି ଆପଣ ଭଲ ପାଠ ନ ପଢ଼ିବେ, ତ ଆପଣଙ୍କର ଦୁଃଖ ତ ହେବ ହେବ, ପରିବାର ପୁରା ଭାଙ୍ଗି ପଡ଼ିବେ। ଆପଣ ପାଠ ପଢ଼ିବା ସମୟରେ ଛୋଟ ମୋଟ ଜିନିଷ ଉପରେ ନଜର ଦେଇଦେବେ, ଦେଖିବେ ଆପଣଙ୍କ ପାଠପଢ଼ା ବେଶ ଭଲ ହେବ। କେମିତି? ଆପଣ ସବଜେକ୍ଟକୁ ଅଦଳ ବଦଳ କରି ପଢ଼ିବେ। ଯେତେବେଳେ ସମୟ ଭଲ ଲାଗେ ପଢ଼ିବା ପାଇଁ, ସେତେବେଳେ ପଢ଼ିବେ। ଆଉ ପଢ଼ିତେ ବସିବା ଆଗରୁ ଛୋଟ ମୋଟ କାମ ଗୁଡ଼ା ସବୁ କ୍ଲିୟର୍ କରିଦେବେ। ଯଦି ଆପଣ ଘରଠୁ ଦୂରରେ ରହୁଛନ୍ତି, ବାପାଙ୍କର କି ମାଆଙ୍କର ଦେହ ଭଲ ନାହିଁ, କି ଘରେ କାହାରି ଗୋଟେ ଦେହ ଭଲ ନାହିଁ, ଆପଣ ଫୋନ୍ କରିକି ବୁଝି ନେବେ, ତାପରେ ପଢ଼ିବା ପାଇଁ ବସିବେ। ନହେଲେ ମାଇଣ୍ଡରେ ସଦାବେଳେ ସେ ଲାଗୁଥିବ ଯେ ଘରେ କଥା ମନେ ପଡ଼ୁଥିବ। ଯଦି କାହାରି ଫୋନ୍ କଲ୍କୁ କି ମେସେଜ୍କୁ ଅପେକ୍ଷା କରିଛନ୍ତି, ତ ଆପଣ ପଚାରିକି ବୁଝି ନେବେ, ନହେଲେ ଡିଷ୍ଟର୍ବ ହେବ। ଆପଣ ୱେଟ୍ କରିଥିବେ ମେସେଜ୍ ଲାଗିନି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, କାହାରି ପ୍ରତି ପାଠ ଛଡ଼ା ବ୍ୟତୀତ ଆଉ କୌଣସି ଜିନିଷ ପ୍ରତି ଆପଣ ବେଶୀ ଏକ୍ସାଇଟେଡ଼୍ ହେବେନି। କାହିଁକି ଜାଣିଛନ୍ତି? ଆଜି ଯିଏ ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ, ଆଜି ଯାହାର କଲ୍କୁ କି ମେସେଜକୁ ଆସିବା ପାଇଁ ଆପଣ ଭଗବାନଙ୍କୁ ଡାକୁଥିବେ, ଦିନେ ସମୟ ଆସିବ ତା କଲ୍ ଆଉ ମେସେଜକୁ ନା ଆପଣ ଉଠିବା ପାଇଁ ଇଚ୍ଛା କରିବେନି। ତ ଏସବୁ ମୂଲ୍ୟହୀନ ଜିନିଷ ପଛରେ ସମୟ ନଷ୍ଟ ନ କରି ଆପଣ ସମାଜରେ ଭଲ ଭାବେ ବଞ୍ଚି ରହିବା ପାଇଁ, ବାପା ମାଆଙ୍କର କେୟାର କରିବା ପାଇଁ। ଆଜିକାଲି ତ ବାପା ମାଆଙ୍କର ସେବା କରିବାକୁ ଗଲେ ଆପଣଙ୍କୁ ଭଲ ପଇସା ଇନକମ୍ କରିବା ପାଇଁ ପଡ଼ିବ। ପଇସା ନ ରହିଲେ ଆପଣ ବାପା ମାଆଙ୍କର ସେବା କରିପାରିବେନି। ତେଣୁ ଆପଣ ପାଠକୁ ଆପଣ ପରୀକ୍ଷା ଭାବିକି ପଢ଼ିବେନି, ଆପଣ ପଢ଼ିବେ ସେ ବିଷୟରେ ଜାଣିବା ପାଇଁ। ଆପଣଙ୍କ ପାଠପଢ଼ା ପଛରେ ବହୁତ କିଛି ସ୍ୱପ୍ନ ରହିଛି। ଆପଣଙ୍କ ସ୍ୱପ୍ନ ସହିତ, ଆପଣ ବାପା ମାଆଙ୍କ ସ୍ୱପ୍ନ ସହିତ ଆପଣଙ୍କର ଭବିଷ୍ୟତ ଯୋଡ଼ି ରହିଛି। ତେଣୁ ଇଏ ମୂଲ୍ୟବାନ ସମୟକୁ ଆପଣ କେବେ ବି ବ୍ୟର୍ଥ ଦିଅନ୍ତୁନି। ଯେତେବେଳେ ମନ କହିବ ଟିକେ ବୁଲିଯିବା, ଆପଣ ସେଠି ବିବେକରେ ବାଧା ଦେବ, କାହିଁକି ବୁଲିବା, ଏଇ ସମୟ ତ ପାଠ ପଢ଼ିଦେଲେ ଯାହା ତ ଗୋଟିଏ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଇପାରିବି। ଆଉ ଖାଲି ସ୍କୁଲ କଲେଜ ପାଠକୁ ପଢ଼ିବେନି, ତା ସହିତ ଯେଉଁମାନେ ସବୁ ବଡ଼ ପିଲା ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେମାନେ ଟିକେ କମ୍ପିଟେଟିଭ୍ର କ୍ୱେଶ୍ଚନ୍ ଗୁଡ଼ାକ ଫଲୋ କରୁଥିବେ। ଦୀର୍ଘ ଦିନ ଧରିକି ସେ ଲାଇନ୍କି ଟିକେ ଟଚ୍ ରଖିଲେ, କାହିଁକିନା ବହୁତ ଜାଗା ଦେଖାହେଇଛି ବହୁତ ଭଲ ପିଲା, ସବୁରେ ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ମାର୍କ ଭଲ ଅଛି, କିନ୍ତୁ ଗୋଟେ ଚାକିରି ସେ ପାଇନି। ତ ଏସବୁ ଚାକିରି ଫାକିରି ପାଇଁ ନିଜକୁ ଟିକେ ଆକ୍ଟିଭ୍ ରଖିବା ପାଇଁ ପଡ଼ିବ। ସେ ଲାଇନ୍ ଖାଲି ପାଠ ପଢ଼ିଲେ ହେବନି, ତା ସହିତ ଟିକେ ଜେନେରାଲ୍ ନଲେଜ୍ ଆଉ ସେଇପଟକୁ ଟିକେ ମନ ବି ବଳାଇବା ପାଇଁ ପଡ଼ିବ। ହେଲେ ଯେତେବେଳେ ଆପଣଙ୍କ ଚାକିରି କମ୍ପିଟେଟିଭ୍ ସମୟ ଆସିବ, ଆପଣ ସହଜରେ ପାଇପାରିବେ। ଏତିକି ମୋ ଅନୁଭୂତିରେ କହିଲି, କେମିତି ଲାଗିଲା ଜଣାଇବେ। ନମସ୍କାର।